ହେଲୋ ଫ୍ରେଣ୍ଡସ, welcome back to my ଚ୍ୟାନେଲ। ଆଜି ଆମେ ଗୋଟେ ବ୍ୟାକ୍ ନେକ୍ ଡିଜାଇନ୍ ଶିଖିବା। ଦେଖନ୍ତୁ, ଏହାର ମେଜରମେଣ୍ଟଟା ମୁଁ ଦେଖାଇ ଦେଉଛି। ଆପଣଙ୍କର କୌଣସି ବି ସାଇଜ୍ରେ ହେଉନା କାହିଁକି, ଆପଣ ଡିଜାଇନଟି ବନେଇ ପାରିବେ। ଦେଖନ୍ତୁ, ଏଇଟା 14.5 ଅଛି। ତାର ଲମ୍ବଟା 1 ଇଞ୍ଚ ସିଲେଇରେ ଯିବ, 13.5 ରହିବ। ବାକି ମେଜରମେଣ୍ଟ ବି ଦେଖିନିଅନ୍ତୁ। ଏଇଟା 34 ସାଇଜ୍ର। ତ ଏଇଟା ଆମର ଆର୍ମହୋଲ୍ ଅଛି 5.5। ଏଇଟା ହେଉଛି ଆମର ସୋଲ୍ଡର ଅଛି 5.5। ଆମେ ଏବେ ବୁକ୍ରମଟା କାଟିବା। ଆମର ଫାଷ୍ଟ ମୁଁ ତାର ଏଇଟା 2.2 ନେଇଛି ଆମର ବେକ। ତାପରେ ଲମ୍ବଟା ମୁଁ ଏଠି 10 ଇଞ୍ଚ ନେଇଛି, ଆଉ ଆର ଚଉଡ଼ାଟା, ତଳଟାର ଚଉଡ଼ାଟା ମୁଁ 3 ଇଞ୍ଚ ନେଇଛି। ତାପରେ ଏଇଠି ଲାଇନ୍ଟି ପକାଇଦେବି। ତାପରେ ଆପଣ ଚାହିଁଲେ କୌଣସି ବି ଡିଜାଇନଟେ ବନେଇଦେବେ। ମୁଁ ଏଇ ପାନ୍ ଡିଜାଇନଟା ବନଉଛି। ଆପଣଙ୍କ ପାଖରେ ଏ ବୁକ୍ରମ୍ ଥିବ ଯଦି ବନେଇବେ, ନହେଲେ ପେପର ପେଷ୍ଟିଂ ବନେଇବେ। ଆଜିକାଲି ପେପର ପେଷ୍ଟିଂ ଆସୁଛି, ସେଇଟା ଆହୁରି ଇଜିରେ ଆପଣଙ୍କୁ ବନେଇବାକୁ ବି ଭଲ ସୁବିଧା ହେବ। ତ ଏଇ ଡିଜାଇନଟା ବନେଇଲା ପରେ ମୁଁ 1 ଇଞ୍ଚ ସାଇଡ଼୍ରେ କପଡ଼ା ଏକ୍ସଟ୍ରା, ସରି, ବୁକ୍ରମଟା ଏକ୍ସଟ୍ରା କଟିଂ କରୁଛି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ତାର କଟିଂ କରୁଛି। ଆପଣ ବୁକ୍ରମରେ ବେକ ବନାନ୍ତୁ, ତାର ସେପ୍ଟା ବି ବହୁତ ଭଲ ଆସିବ ଆଉ ଫିନିସିଂଟା ବହୁତ ଭଲ ଆସିବ। ଦେଖନ୍ତୁ, ଏ ବ୍ଲାଉଜର ସିଧା କପଡ଼ା ଉପରେ ଆମର ଏଇ ଅସ୍ତ୍ର କପଡ଼ାଟାକୁ ମୁଁ ଭଲ କରି ରଖିଦେଲି। ତାପରେ ଏଇଠି କ'ଣ କରିବେ, ଏଇ ବେକର ଯେଉଁ ଡିଜାଇନଟା ମୁଁ କାଟିଛି ଏଠି ରଖିଦେଖି ଦେଖନ୍ତୁ, ବେକର ଯେଉଁ ଆମର 2.2 ରଖିଥିଲି, ଦୁଇ ସାଇଡ଼୍ରେ ମୁଁ ଚିହ୍ନ ଦେଇଦେଇଛି। ତାପରେ ଏଠି ପିନ୍ ଲଗେଇଦେଲି। ଆପଣ ଟିକେ ଟିକେ ଇଠା ଲଗେଇଦେବେ, ନହେଲେ ଯଦି ପେପର ପେଷ୍ଟିଂ ଥିବ ତାହେଲେ ଆଇରନ୍ରେ ତାକୁ ଟିକେ ନାକୁ ଚିପକେଇ ଦେବେ, ସେ ଚିପକି ଯିବ। ନହେଲେ ଆପଣଙ୍କୁ ପରେ ପ୍ରୋବ୍ଲେମ୍ ହେବ। ଆପଣଙ୍କ ପାଖରେ ଯଦି ପେପର ପେଷ୍ଟିଂଟା ନ ଚିପକୁଛି ତାହେଲେ ଟିକେ ଟିକେ ଇଠା ଲଗେଇଦେବେ। ତାପରେ ମୁଁ ଏ ପିନ୍ ଗୁଡ଼ାକ ବି ଲଗେଇଦେଲି। ପିନ୍ଟା ଲଗେଇଲେ କ'ଣ ଆମର ଆଉ ଏ ବୁକ୍ରମର ଯେଉଁ ଡିଜାଇନଟା ଇଏ ଆଉ ଆମର ହଲିବନି, ଆମକୁ ସିଲେଇ କରିବାକୁ ସୁବିଧା ହେବ। ଏବେ ଆମେ ସିଲେଇ ଦେଖନ୍ତୁ ଷ୍ଟାର୍ଟ କରିବା। ପୁରା ଏଇ ବୁକ୍ରମର ଧାରେ ଧାରେ, ବୁକ୍ରମର ଧାରେ ଧାରେ, ବୁକ୍ରମ ଉପରକୁ ଯେମିତି ଆପଣଙ୍କର ସିଲେଇଟା ଯିବନି ବୁକ୍ରମର, ତ ଏଇଠି ଧାରେ ଧାରେ ପୁରା ମୁଁ ସିଲେଇଟା ଏମିତି ନେଇ ଆସିବି। ଆମର ପିନ୍ ଲଗା ହେଇଛି ଯେହେତୁ ଆମର ଆଉ ଏଇଟା ଏପଟ ସେପଟ ହେବନି ସିଲେଇ। ତ ଏଇ ଧାରେ ଧାରେ ମୁଁ ସିଲେଇଟା ପୁରା ସିଧାରେ ନେଇ ଆସିଲି। ତାପରେ ଆମର ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚର କପଡ଼ା ଆମର ରଖିକିରି ବାକି କପଡ଼ା ଗୁଡ଼ାକ ଆପଣ କଟିଂ କରିଦେବେ। ତାପରେ ଏଇଠି ସବୁଆଡ଼େ ଚାରିଆଡ଼େ ଆମର ଟିକେ ଟିକେ ଏମିତି କଟ୍ ଲଗେଇଦେବେ, ଯାହାଦ୍ୱାରା କି ଆପଣଙ୍କୁ ଓଲଟେଇବାକୁ ସୁବିଧା ହେବ। ତାପରେ ଦେଖନ୍ତୁ, ଏଇଠି ଇଠାଟା ଲଗେଇଲାଠୁ ଆମର ଆଉ ଏ ବୁକ୍ରମଟା ଚିପକିକି ରହିବ ଆଉ ଏପଟ ସେପଟ ହେବନି। ତାପରେ ଏ ବ୍ଲାଉଜର ତାପରେ ଉପର ଭାଗରେ ଏବେ ଦେଖନ୍ତୁ, ଫିନିସିଂ ପାଇଁ ଆମର ଗୋଟେ ପୁରା ଧାରେ, ମାନେ ତାର ପୁରା ଧାରେ ଧାରେ ସିଲେଇଟେ ଆମେ ଲଗେଇଦେବା। ଆପଣ ଚାହିଁଲେ ସେମିତି ବି ବିନା ବୁକ୍ରମରେ ବି ଏଇ ସେପ୍ର ବ୍ଲାଉଜଟି ତିଆରି କରିବେ, ବେକ ବି ତିଆରି କରିପାରିବେ। କିନ୍ତୁ ଏଇଟା ଟିକେ ଆମର ବୁକ୍ରମଟା ଭଲ ଫିନିସିଂ ଆସେ, ତ ସେଥିପାଇଁ ମୁଁ ବୁକ୍ରମରେ ଲଗେଇଲି। ଦେଖନ୍ତୁ, ଏଇଟା ବେକଟା ସିଲେଇ କରିସାରିଲା ପରେ ଆମର ବ୍ଲାଉଜର ଚାରି କଡ଼ ଯାକ ଭଲ ଭାବେ ଆଗ ସାଇଜ୍ କରିଦେଇକିରି ତା ଚାରି କଡ଼ ଯାକ ସିଲେଇ କରିଦେବେ। ତାପରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଅଛି କଟିଂ କରିଦେବେ। ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଅଛି ତାକୁ ପୁରା ଚାରି କଡ଼ ଯାକ କଟିଂ କରିଦେବେ। ଏଇ ଦେଖନ୍ତୁ, ତଳେ ସାଇଡ଼୍ରେ ବି ଯେଉଁ ଅଛି ତାକୁ ବି କଟିଂ କରିଦେବେ। କଟିଂ କଲା ପରେ ଆମର ଏଇଠି ପ୍ଲିଟ୍ ପକାଇବେ। ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ପଡ଼େ, ଆପଣ ଜାଣିଥିବେ। ତ ସେଇଠି ଆମର ଦୁଇ ସାଇଡ଼୍ରେ ଦୁଇଟା ପ୍ଲିଟ୍ ପକାଇଦେବେ। ତାପରେ ଅଣ୍ଟା ପଟି ଜଏଣ୍ଟ କରିବେ। ଅଣ୍ଟା ପଟି ପାଇଁ ମୁଁ 1.5 ଇଞ୍ଚର ଗୋଟେ କପଡ଼ା ନେଇଛି, ତାକୁ ଏମିତି ଡବଲ୍ ଫୋଲ୍ଡ କରିଦେଇଛି। ଫୋଲ୍ଡ କରିକି ଏଇଠି ଆମର ଅଧ ଇଞ୍ଚ ମାର୍ଜିନ୍ ଦେଇକିରି ଏଇଠି ସିଲେଇଟା କରିଦେବା। ତାପରେ ଏକ୍ସଟ୍ରା କପଡ଼ା କାଟିଲା। ତାପରେ ଏଇଠି ଯେଉଁ ପଟିଟା ଆମେ ଲଗେଇଥିଲେ, ଏଇ ପଟି ଉପରେ ଉପରେ ଆମେ ଗୋଟେ ସିଲେଇ ପକାଇଦେବା। ତାପରେ ଆମେ ଡିଜାଇନଟେ କରିବା। ଦେଖନ୍ତୁ, ମୁଁ ଏ ଫାଷ୍ଟ ଚକ୍ରେ ଏମିତି ଡିଜାଇନଟେ ମୁଁ ପକାଇଦେଲି। ଏଇ ମୋର ଫୁଲଟା ଅଛି ବୋଲି ମୋର ଡିଜାଇନଟା ଟିକେ ବଡ଼ ହେଲା। ଆପଣ ଚାହିଁଲେ ଆଉ ଟିକେ କମ୍ ବି କରିପାରିବେ। ସେ ଯେଉଁ ଗୋଲ ସେପ୍ଟା ଦେଇଥିଲି, ତାପରେ ଏଇଟାକୁ ଏମିତି ଭଲ ଭାବେ ଓଲଟେଇ ଦେଇକି ତାକୁ ହାତରେ ଥାପିଦେବେ, ଏପଟ ଚକ୍ ଚିହ୍ନଟା ସେପଟରେ ପଡ଼ିଯିବ। ତାପରେ ଆମେ ଲେସ୍ ଏବେ ଲଗେଇବା। ଏଇଠି ଯେତେବେଳେ ଲଗେଇବେ ଟିକେ ନାକୁ ଉପରକୁ ମେସିନ୍ଟା ଟେକି ଦେଇକିରି ଲଗେଇବେ, ତାପରେ ଆପଣଙ୍କୁ ସୁବିଧା ହେବ ଲଗେଇବାକୁ।
ତାପରେ ଆମେ ଯେଉଁ ଡିଜାଇନଟା ବନେଇଥିଲେ ଏଠି ଚକ୍ରେ, ଆରି ଉପରେ ଆମେ ଲେସ୍ରେ ଆମେ ସିଲେଇଟା ପକାଇଦେବା। ଦେଖନ୍ତୁ, ଏଇ ଫୁଲଟା ସକାଶେ ମୋର ଏଇ ଜାଗାଟା ଟିକେ ଚଉଡ଼ା ହେଇଗଲା। ନହେଲେ ଆପଣ ଚାହିଁଲେ ଆଉ ଟିକେ କମ୍ ଚଉଡ଼ା ରଖିଲେ ସେଇଟା ଆଉ ଡିଜାଇନଟା ଆଉ ଟିକେ ସୁନ୍ଦର ଦେଖାଯିବ। ମୋର ଏଇଟା ଟିକେ ଅଧିକା ଚଉଡ଼ା ହେଇଗଲା, କାରଣ ଫୁଲଟା ସକାଶେ ଫୁଲ ଉପରେ ନେଲେ ବି ସିଲେଇଟା ଭଲ ହେବନି, ତ ସେଥିପାଇଁ ମୁଁ ଏଇଟା ଅଧିକା ଚଉଡ଼ା ହେଇଗଲା। ଆଉ ଟିକେ ନାକୁ କମ୍ ଚଉଡ଼ା ରଖିବେ ଯଦି ଆହୁରି ସୁନ୍ଦର ଦେଖାଯିବ ଡିଜାଇନଟା। ଦେଖନ୍ତୁ, ଗୋଟେ ରାଉଣ୍ଡ ନେଲା ପରେ ମୁଁ ଆଉ ଗୋଟେ ରାଉଣ୍ଡ ଏଇଠି ଏଇ ଲେସ୍ଟା ଲଗେଇଦେବି। ଦେଖନ୍ତୁ, ଏପଟ ସାଇଡ଼୍ରେ ଯେମିତି ମୁଁ ଲେସ୍ ଲଗାଉଛି, ତା ଆର ସାଇଡ଼୍ରେ ବି ସେମିତି ଲେସ୍ ଲଗେଇଦେବି। ଦେଖନ୍ତୁ, ଦୁଇଟା ଲଗେଇ ସାରିଲା ପରେ ତାପରେ ଆଉ ଗୋଟେ ରେଡ଼୍ କଲର୍ର ଲେସ୍ ମୁଁ ଏଇ ବେକ ପାଖରେ ଆଉ ଗୋଟେ ଲଗେଇଲି। ଲେସ୍ ଲଗେଇ ସାରିଲା ପରେ ଦେଖନ୍ତୁ, ତଳେ ବି ମୁଁ ଲେସ୍ଟା ଲଗେଇଦେବି ଏଇ ନାଲି ବାଲା। ଲଗେଇଲା ପରେ ଆପଣ କୌଣସି ଆପଣଙ୍କ ପାଖରେ ବଟନ୍ ଥିବ, ନହେଲେ ଏମିତି ଆପଣ କୁନ୍ଦନରେ ଆପଣ ତିଆରି କରିପାରିବେ।